ଆରେ ଅପରାଜିତା ଗୋ ବ୍ୟାକ୍।
କଣ ହେଇଛି ପଚାରୁଛନ୍ତି ଭାଇ?
ଆଜ୍ଞା, ଆମେ ହଉଛୁ ସାଧାରଣ ଜନତା। ଆମେ ମ୍ୟାଡ଼ାମ ଏଠି ଆସିବାର ଥିଲା, ପ୍ରୋଗ୍ରାମ ହେବାର ଥିଲା। ଆମର କ'ଣ ଅଧିକାର ନାହିଁ ପଚାରିବାକୁ? ଆମେ କ'ଣ ମ୍ୟାଡ଼ାମକୁ ପଚାରିପାରିବେନି? କ'ଣ ଭଲ ମନ୍ଦ ଆମ ସହିତ ଆଲୋଚନା କରିବେନି? ଆମେ ଭୋଟ ଦେଇଛୁ ମ୍ୟାଡ଼ାମକୁ। ଆମର କ'ଣ ଅଧିକାର ନାହିଁ ମ୍ୟାଡ଼ାମ ସହିତ ଆମେ ସାକ୍ଷାତ କରିକି ଆମେ କଥା ହେଇପାରିବୁ? କ'ଣ ଅସୁବିଧା ସୁବିଧା ଆମେ ଆଲୋଚନା କରିପାରିବାନି? ଏ ମ୍ୟାଡ଼ାମଙ୍କର ଟୋଟାଲ ମାନେ ନୀତି ଖରାପ। ଏଠି ବିହାରୀ ରାଜନୀତି ଚଳିବ ନାହିଁ। ଅପରାଜିତା।
ତାଙ୍କ କର୍ମୀ ଜଣେ ଗାଡ଼ି ହାତ ଉଠେଇଛନ୍ତି, ବିଜେପି କର୍ମୀ ଲେଡିଜକୁ ହାତ ଉଠେଇଛନ୍ତି ଆଉ ରୋଡ ଉପରେ ଗାଡ଼ିରେ ଧକ୍କା ମାରିକି ପଳେଇଛନ୍ତି।
ଆମେ ଛାଡ଼ିବୁନୁ।
ସବୁ ତଣ୍ଟି ଚିପିଛନ୍ତି, ଶାଢ଼ୀ ଘୋଷାଡ଼ିଛନ୍ତି, ଗାଡ଼ି ବି ସେପଟେ ଗାଡ଼ି ବାଡ଼େଇକି ଯାଇଛନ୍ତି। କ୍ୟାମେରା ଅଛି ସବୁଠି, ଆମ ପାଖରେ ଭିଡ଼ିଓ ବି ଅଛି, ଆପଣଙ୍କୁ ଆମେ ଦବୁ ଭିଡ଼ିଓ। ସେ ଗାଡ଼ି ବାଡ଼େଇକି ଯାଇଛନ୍ତି। ବିଜେପି ଗୁଣ୍ଡାରାଜ କରୁଛି।
ଆପଣ କଣ ପାଇଁ ବିରୋଧ କରୁଛନ୍ତି, ତାର କାରଣ କଣ?
ଆମେ କ'ଣ ସାଧାରଣ ଜନତା, ଆମେ କ'ଣ ଆପଣ ତାଙ୍କ ପାଇଁ ଆମେ ଯାଇପାରିବୁନି? ଆମେ ସବୁଠି ଠିଆ ହେବୁ। ଆମେ ବି ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆମର ଅବଜେକ୍ସନ ଥିଲା, ଆମେ ଆଇଥିଲୁ ମ୍ୟାଡ଼ାମ ସହିତ କଥା ହେବାକୁ।
କଥା କିଏ କରେଇଦେଲାନି? କଥା କରେଇଦେଲା
ତାଙ୍କର ଗୋଟେ କର୍ମୀ କଥା କରେଇନି, ଲେଡିଜକୁ ଆଗ ହାତ ଉଠେଇଲେ। ଆମେ ସେଇ କଥା ଅବଜେକ୍ସନ କଲାକୁ ଆଉ ସେଇ ଲୋକ ଯାହାକୁ ଆମେ ଅବଜେକ୍ସନ କଲୁ, ସେ ଲୋକ ଆମେ ଯାହାକୁ ଅବଜେକ୍ସନ କରୁଛୁ ସେ ଲୋକ ଗାଡ଼ିରେ ବସିକି
ଯୋଉ ବାପି ତାଙ୍କର ବଡ଼ିକାର ଦରକାର ପଡ଼ିଲେ ଲୋକକୁ ବାଡ଼ଉଛନ୍ତି, ପିଟୁଛନ୍ତି, ମାରୁଛନ୍ତି, ସେଇ ଗୁଣ୍ଡା ଦଳକୁ ଆଣିକି ଆସି ପହଞ୍ଚୁଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ସକାଳ 6ଟାରୁ ସାଂସଦ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଆଜି ବି ସେଇ ଅନୁକ୍ରମେ ପ୍ରତି କାର୍ଯ୍ୟକ୍ରମ ସାରିକିରି ଏଠା ଲୋକଙ୍କର ନିମନ୍ତ୍ରଣ କ୍ରମେ ମ୍ୟାଡ଼ାମ୍ ଆସିଥିଲେ ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ। ଏମାନଙ୍କର କ'ଣ ଅସୁବିଧା, ଏମାନେ ରାସ୍ତା ରଖୁଛନ୍ତି ଆସି ସଜବାଜ ହେଇକିରି। ଏଇଟା ଆଜ୍ଞା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ 4.5 ବର୍ଷ ହେଲା ସାଂସଦ କ'ଣ କରିଛନ୍ତି, ସାଂସଦ କ'ଣ କରିଛନ୍ତି ଓଡ଼ିଶାବାସୀ କହିବେ। ଏମାନେ କିଏ ଆଜ୍ଞା? ଏମାନେ କିଏ? ଭଡ଼ାଟିଆ ଗୁଣ୍ଡା, ଭଡ଼ାଟିଆ 500 ଟଙ୍କା ଲେଖେ ଖାଇକିରି ଏଠି ମ୍ୟାଡ଼ାମଙ୍କ ରାସ୍ତା ଅବରୋଧ କରି ବସିଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଆମେ ପ୍ରଶ୍ନ ପଚାରିଲେ ଅସୁବିଧା ପାଉଛୁ, ସେମାନେ କହୁଛନ୍ତି।
ଆଜ୍ଞା, ପ୍ରଶ୍ନ ଏମିତି ପଚରାଯାଏ ରାସ୍ତା ଉପରେ ବସିକିରି ଗୋ ବ୍ୟାକ୍ ସାଂସଦ ଗୋ ବ୍ୟାକ୍ କହିକିରି ଏମିତି ପ୍ରଶ୍ନ ପଚରାଯାଏ ଆଜ୍ଞା? ଚିହ୍ନିନୁ ଆମେ ଆଜ୍ଞା, ଆମେ ଚିହ୍ନିନୁ। ଆମେ ଦେଖିଲୁ କିଛି ମହିଳା ସଜବାଜ ହେଇ ରାସ୍ତା ରୋକ କରୁଛନ୍ତି ମ୍ୟାଡ଼ାମଙ୍କର। ଆମେ ଜାଣିନୁ ଆଜ୍ଞା, ଏଠାକାର କି ଭଡ଼ାରେ ଆସିଛନ୍ତି ପଇସା ଦିଆଇ, ଆମେ ଜାଣିନୁ। କିନ୍ତୁ ଏଇ ଅଞ୍ଚଳ ବାସିନ୍ଦାଙ୍କ ନିମନ୍ତ୍ରଣ କରେ ମ୍ୟାଡ଼ାମ ଆସିଛନ୍ତି ଏମାନଙ୍କୁ ଦେଖା ସାକ୍ଷାତ କରି ତାଙ୍କ ଭଲ ମନ୍ଦ ବୁଝିବା ପାଇଁ।
ଏଇ ଅଞ୍ଚଳର ଏଇ ଅଞ୍ଚଳର ଯେ ବିରୋଧ କରୁଛନ୍ତି?
ଆଜ୍ଞା। ଆମେ ଏକୁ ଚିହ୍ନିନୁ ଆଜ୍ଞା। ଯେଉଁମାନେ ନିମନ୍ତ୍ରଣ ଦେଇଛନ୍ତି ସେମାନେ ଆମ ସହିତ ବି ଅଛନ୍ତି, ସେମାନେ ବି ଆମ ସହିତ ସାମିଲ ଅଛନ୍ତି। ପାଛୋଟିକି ନେଇକି ଯାଉଥିଲେ, ଏମାନେ ଅବରୋଧ କଲେ।
ନବୀନ ବାବୁକୁ ସବୁବେଳେ ଆମେ ଉଚ୍ଛେଦ କରିଆଇଛୁ, କରିବୁ, ଆମ ଏମଏଲଏକୁ କରିଛୁ, ସବୁବେଳେ କରିଆସିବୁ। ଲକ୍ଷ୍ମୀ ତାର ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ସରକାର ଜିନ୍ଦାବାଦ, ଜୟ ଜଗନ୍ନାଥ।
ଆଜି କଣ ପାଇଁ ଭଳିଆ ହେଲା, କଣ ପାଇଁ ହେଲା?
ଦେଖନ୍ତୁ ଆଜ୍ଞା, ଆଜି ଆମେ ଏଇ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଆମେ କେବେ କାଳେ ବେଳେ ଦେଖିନୁ, କେବେ ଜାଣିନୁ। ଭୋଟ ନେଲା ବେଳେ ନେଇଯାଇଥିଲେ, 5 ବର୍ଷ ଆସନ୍ତି ଆଜି ଭୋଟ ମାଗିବା ପାଇଁ। କିନ୍ତୁ ଏଠି ବିକାଶ କାହିଁ? ବିକାଶ ନବୀନ ପଟ୍ଟନାୟକ ଦେଉଛନ୍ତି, ବିକାଶ ଆମର ବିଧାୟକ ଅନ୍ତର୍ନା ମହୋତ୍ସବ ଦେଉଛନ୍ତି, ବିକାଶ ଭକ୍ତଗାଦି ତାଙ୍କର ବିକାଶ କିଛି ନାହିଁ ଆଜ୍ଞା। ଏତିକି ସେଥିଲାଗି ଆମେ ଘରେ ଘରେ କୋଣେ କୋଣେ ଓଡ଼ିଶାରେ ସବୁଠି ବିଜେପି ସରକାରକୁ, ବିଜେପିକୁ ଆମେ ବିରୋଧ କରିବୁ। ଓଡ଼ିଶାରେ ଆମର ସ୍ଥାନ ନାହିଁ।
କଣ ସାଂସଦ ଜିତିଲା ପରେ ଆପଣ ଯଦି ଆସିନାହାନ୍ତି?
କେବେ ଆମେ 5 ବର୍ଷ ଦେଖିନୁ। ମୋତେ କୁହନ୍ତି ଅନେକ ଲୋକ ପଚାରୁଛନ୍ତି, ସେମାନେ କେବେ ଆମେ ଦେଖିନୁ। ଆଜି ଦେଖିବା ପାଇଁ ଭୋଟ ପାଇଁ ଆସିଛନ୍ତି ଆଜ୍ଞା।
ଡ୍ରେନେଜ୍ ଅସୁବିଧା ଥିଲା, ପିଇବା ପାଣି ଅସୁବିଧା ଥିଲା, ହେଲା। ଆଉ ଏଠି ଏ ୱାର୍ଡ଼ରେ ପ୍ରତିକାଲି ରାତିରେ ଲାଇଟ୍ ନଥିବାରୁ ବହୁତ କ୍ରାଇମ୍ ଲାଇନ୍ ଏଠି କରାହେଉଛି, ହେଲା। ଫୁଲତୋଳା ଲୋକଙ୍କଠୁ ଚେନ୍ ସ୍ନାଚିଂ ହେଉଛି। ସେମାନେ କହିଥିଲେ ମ୍ୟାଡ଼ାମକୁ କେବଳ ପାଣିର ବନ୍ଦୋବସ୍ତ ଆଉ ଲାଇଟ୍ର ବନ୍ଦୋବସ୍ତ କରିବା ପାଇଁ। ମ୍ୟାଡ଼ାମ କହିଥିଲେ ମୁଁ ଆପଣଙ୍କ ଏରିଆକୁ ଯିବି, ଭିଜିଟ୍ କରିକି ନିଜେ ମୁଁ ଆପଣଙ୍କର ପାଣିକି ଲାଇନ୍ ଲଗେଇବି। ମ୍ୟାଡ଼ାମ ସେଥିପାଇଁ ଆଜି ଆସିଲେ। ତ ଏଠି କ'ଣ ହେଲା, ଇଏ ବିଜେଡ଼ିର କିଛିଟା ଦଲାଲ, ହେଲା, ବିଜେଡ଼ିର ଦଲାଲ ସେ ଆଗରେ ରହୁଛି। ମ୍ୟାଡ଼ାମକୁ ଘଣ୍ଟେ, ଆଜିକି ଦେଢ଼ ଘଣ୍ଟା ହେଇଗଲା ବ୍ଲକ୍ କରିକି ମ୍ୟାଡ଼ାମକୁ ରଖିଛନ୍ତି। ତାଙ୍କ ସ୍ପଷ୍ଟ ଭାବରେ ଆମେ ପଚାରୁଛୁ କ'ଣ ଅଛି ଆପଣ କୁହନ୍ତୁ, ମ୍ୟାଡ଼ାମକୁ ଜଣାନ୍ତୁ। ସିଏ କହନ୍ତି ମ୍ୟାଡ଼ାମ 4 ବର୍ଷ ହେଲା ନଥିଲେ। 4 ବର୍ଷ ହେଲା ନଥିଲେ ଯଦି ମ୍ୟାଡ଼ାମଙ୍କର ଯେଉଁ ରିପୋର୍ଟ କାର୍ଡ଼, ପ୍ରତି ବର୍ଷ ରିପୋର୍ଟ କାର୍ଡ଼, ସେଇଟା କ'ଣ ସେମାନେ ଦେଖିପାରୁନାହାନ୍ତି? ମୁଁ ତାଙ୍କୁ ପଚାରୁଛି। ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣଙ୍କ 4 ବର୍ଷ ରିପୋର୍ଟ କାର୍ଡ଼ ଦେଖେଇବି। ଟୋଟାଲ ଗୋଟି ଗୋଟି ଟଙ୍କାର କାମ କେମିତି କରାହେଇଛି ଦେଖେଇବି। ସେମାନେ କହୁଛନ୍ତି 4 ବର୍ଷ ହେଲା କ'ଣ କରୁଥିଲେ। ମୁଁ କହୁଛି ବିଜେଡ଼ି ସରକାର 4 ବର୍ଷ ହେଲା ଏଠି କ'ଣ କରୁଥିଲା ଆଜି ପର୍ଯ୍ୟନ୍ତ? ଏଇଟା ଆମର ଦାବି।